ପରମ ପ୍ରଭୁ ଶ୍ରୀଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ପ୍ରଣାମ। ସିକ୍ରେଟ ନଲେଜ ଆଲୋଚ୍ୟ ବିଷୟବସ୍ତୁ ଗୁହ୍ୟ ଆଧ୍ୟାତ୍ମ ଜ୍ଞାନର ଦଶ ଦିଗନ୍ତ। ଆମେ Book 1, Canto 4, The Secret Knowledge ପଢୁଛନ୍ତି। ଦିଗନ୍ତକୁ, ବିଭିନ୍ନ ସତ୍ୟକୁ ଆମେ ଆଲୋଚନା କରୁଛନ୍ତି। ଏପିସୋଡ ଆମେ ଆଲୋଚନା କରିସାରିଛନ୍ତି ଭିନ୍ନ ଭିନ୍ନ ଆଙ୍ଗଲରୁ। ଆଜି ଆମେ ସମ୍ପୂର୍ଣ୍ଣ ଚାପ୍ଟର କ୍ୟାଣ୍ଟୋଟି, The Secret Knowledge, Book 1, Canto 4, ତା ଭିତରେ 10 ଦିଗନ୍ତ, 10ଟି ସତ୍ୟ ଭିତରକୁ ଆମେ ପ୍ରବେଶ କରିବା। ଆସନ୍ତା କାଲିଠାରୁ ଆମେ ଲାଇନ ବାଇ ଲାଇନ ଯେମିତି ପଢୁଥିଲେ, ସେମିତି ଆମେ ଆଲୋଚନା ଭିତରକୁ ଯିବା। ଅବଶ୍ୟ ଏଇଭଳି ଆଲୋଚନା କିଛି ଦିନ ପୂର୍ବରୁ ଏକ ପବିତ୍ର ବାତାବରଣ ଭିତରେ ଆଲୋଚନା ହୋଇଥିଲା, କିନ୍ତୁ ଆମେ ଦୁର୍ଭାଗ୍ୟବଶତଃ ଆମେ ତାକୁ ରେକର୍ଡିଂ କରିପାରିନଥିଲୁ। ତେଣୁ ଆଜି ଅନ୍ତତଃ ଯେତେବେଳେ ପଡ଼ିଛି, କିନ୍ତୁ ମିନିଂ ତ ଏକ୍ଜାକ୍ଟଲି ୱାର୍ଡିଂ ତ ଆମେ ସମାନ ଦେଇପାରିବା ନା, କାରଣ ସେତିକି ବେଳେ ସେଇ ସମୟର ଚେତନା ଉପରେ ନିର୍ଭର କରୁଛି ଆମେ କେଉଁଠି କେମିତି ଆଲୋଚନା କରୁଛନ୍ତି। ତା ଭିତରେ କିଛି ଦିନ ଯାଇସାରିଲେଣି, କିଛି ଦିନ ଗଲା ଭିତରେ ଆମେ କେଉଁ ଚେତନାକୁ ଆସିଛୁ ଆମେ କହିପାରିବୁନି। ଆମ ୱାର୍ଡିଂ ଅଲଗା ହେଇଯାଇଥିବ, ଆମ ଚେତନା ଅଲଗା ହେଇଯାଇଥିବ, ଆମର ପ୍ରସ୍ତୁତି ମଧ୍ୟ ଅଲଗା ହେଇଥିବ ଏବଂ ଆମର ସ୍ଥିତି ମଧ୍ୟ ଅଲଗା। ଯାହା ବି ହଉ, ଯେତେବେଳେ ଆମ ପାଖକୁ ଆଲୋଚନା କରିବାକୁ ଗୋଟିଏ ସୁଯୋଗ ଆସିକରି ପହଞ୍ଚିଛି, ମା ଯେତେବେଳେ ଆମ ପାଖରେ ତାଙ୍କର ଦିବ୍ୟ ଉପସ୍ଥିତିକୁ ଆମେ ଅନୁଭବ କରିପାରୁଛୁ, ଅନ୍ତତଃ ସେଇ ଦଶ ଦିଗନ୍ତ ଉପରେ ଆଉ ଥରେ ଆଲୋକପାତ କରିବାର ସମୟ ଆସିକରି ପହଞ୍ଚୁଛି। ଭଗବାନ ଯାହା ବି କରନ୍ତି, ତାର ପ୍ରକୃତରେ ଉଦ୍ଦେଶ୍ୟ କିଛି ଥାଏ। ତେଣୁ ଯେତେବେଳେ ଏ ରେକର୍ଡିଂ ହେଇଥିଲା, ବାଇଚାନ୍ସ ତାକୁ ଯେତେବେଳେ ଏ କ୍ଲାସ ହେଇଥିଲା, ବାଇଚାନ୍ସ ଆମେ ତାକୁ ରେକର୍ଡିଂ କରିପାରିନଥିଲୁ ଗୋଟେ ଗ୍ରୁପର କ୍ଲାସରେ। ସେତେବେଳେ ଆମକୁ ଲାଗୁଥିଲା କାହିଁକି ରହିଗଲା, କିନ୍ତୁ ଆଜି ଲାଗୁଛି ତା ପଛରେ ମଧ୍ୟ କିଛି ଉଦ୍ଦେଶ୍ୟ ଥିଲା। କାରଣ ସିକ୍ରେଟ ନଲେଜର ଆମେ ଚାରୋଟି ଏପିସୋଡ ଆଲୋଚନା କରିଛନ୍ତି ସେଇ ତାର ଜିଷ୍ଟ ସମରିକୁ ନେଇକରି। ବର୍ତ୍ତମାନ ମୁଣ୍ଡି ମାରିବାର ବେଳ, ଦଧି ନଉତି ବସେଇବାର ବେଳ। ତେଣୁ ସେଇ ଯୋଉ ଦଶ ଦିଗନ୍ତ ଆଡକୁ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆର ଅନେକ ସତ୍ୟ ଅଛି। ଯେତେବେଳେ ଆମେ ଧୀରେ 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 ଯିବା, ପଢିବାକୁ ଯିବା, ତାପରେ ଦେଖିବା ଆମେ ପ୍ରକୃତରେ କେତେ ଏପିସୋଡ ଯିବା, କେତେ ତା ଭିତରକୁ ଯିବା, ତାହା ତ ଆମେ କହିପାରିବା ନାହିଁ। କିନ୍ତୁ ନିଶ୍ଚିତ ଭାବରେ କିଛିଟା ଆମେ ଚେଷ୍ଟା କରିବା, ପ୍ରଚେଷ୍ଟା କରିବା ତା ଭିତରକୁ ଯିବା ପାଇଁ। ତେଣୁ ସିକ୍ରେଟ ନଲେଜ ଯେତେବେଳେ ଆମେ ପଢୁଛନ୍ତି ବିଭିନ୍ନ ଆଙ୍ଗଲରୁ, ପ୍ରଥମ ଦିଗନ୍ତକୁ ଆମେ ଆଲୋଚନା କରିବା, ତାହା ହେଲା ଅଶ୍ୱପତି। ଏଠି ଆମେ ଯାହା ବି ପଢୁଛନ୍ତି, ଅଶ୍ୱପତିଙ୍କ କଥା ପଢୁଛନ୍ତି। ସେ ଏମିତି ଏକ ପିକ୍ରେ ଠିଆ ହେଇଛନ୍ତି, ପିକ୍ ଅଫ ଏକ୍ଜିଷ୍ଟାନ୍ସ, ଏକ ଶୀର୍ଷ, ଜୀବନ ଧାରଣର ଏକ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ଏବଂ ସେଠି ଯାଇକରି ପହଞ୍ଚି ସାରିଲା ପରେ ଦେଖୁଛନ୍ତି ସେ ଯେତିକି ବାଟ ଆସିଛନ୍ତି ତାହା କିଛି ନୁହେଁ, ଅନେକ ଆଗକୁ ଯିବାକୁ ଅଛି। ଅନେକ ବାଟ ଆସି ସାରିଲେଣି, ଏଠି ଆସିକରି ପହଞ୍ଚି ସାରିଲେଣି, କିନ୍ତୁ ଯୋଉଠିକି ଆସିଛନ୍ତି ତାଙ୍କୁ ଅନୁଭବ ହଉଛି ସେ କିଛି ଠିଆ ହେଇନି, ଆସିନାହିଁ, ଅନେକ ଦୂରକୁ ଯିବାକୁ ଅଛି। ସେଇଥିପାଇଁ କଣ ହଉଛି, ତାଙ୍କର ଅନୁଭୂତି ଆସୁଛି। ଯେମିତି ଆପଣମାନଙ୍କୁ ବାରମ୍ବାର କୁହାଯାଏ, ଥରେ ଗୋଟିଏ ମାଳଭୂମି, ଶ୍ରୀଅରବିନ୍ଦଙ୍କ ଭାଷାରେ, ଥରେ ଯଦି ମାଳଭୂମିଟା ଅତିକ୍ରମ କରି ମାଳଭୂମିର ଉର୍ଦ୍ଧ୍ୱରେ ଠିଆ ହେବେ, ସେତେବେଳେ ଭାବିବେ ଏ ମାଳଭୂମିଟା ଶେଷ ନୁହେଁ, ଅନେକ ମାଳଭୂମି ଆପଣଙ୍କ ଆଗରେ ପହଞ୍ଚିବ, ପ୍ଲାଟ୍ୟୁଜ ଅନ୍ ପ୍ଲାଟ୍ୟୁଜ। ଠିକ ସେଇଭଳିଆ ଯେତେବେଳେ ଅଶ୍ୱପତି ଆମ ପ୍ରଭୁ ଯେତେବେଳେ ଯାଇକି ଠିଆ ହେଇଛନ୍ତି, ଏଇ ଯୋଉ ଶୀର୍ଷରେ ପହଞ୍ଚିଛନ୍ତି, ଏମିତି ଏକ ହାଇଟ୍ରେ ଠିଆ ହେଇଛନ୍ତି that looked towards greater heights, ଆହୁରି ମହାନ ଉଚ୍ଚତମ ଶୀର୍ଷ ସବୁ ଶୀର୍ଷ ସ୍ଥାନ ଆସିକରି ଠିଆ ହେଇଛି ତାଙ୍କ ଆଗରେ। ସେତେବେଳେ ତାଙ୍କର ଅନୁଭୂତି ହଉଛି vistas of the infinite is endless, ଶେଷ ଅସୀମଙ୍କର ରାଜ୍ୟ, ଅସୀମଙ୍କର ବିସ୍ତୃତି କଳ୍ପନା କରି ହବନି, ମାନି ହବନି, ବୁଝି ହବ ନାହିଁ। ଆଉ ଯୋଉଟାକୁ ମଣିଷ ଏପର୍ଯ୍ୟନ୍ତ ଆଚିଭ କରିଛି, କାରଣ ମଣିଷ କିଛି ନା କିଛି ଆଚିଭ କରିଛି, କୋଉଠି ନା କୋଉଠି ଯାଇକରି ପହଞ୍ଚିଛି, ଗର୍ବ କରୁଛି, so far the finest animal। କାରଣ ସେ ଯୋଉ ଜାଗାରେ ଯାଇକରି ପହଞ୍ଚିଲେଣି, ଏପର୍ଯ୍ୟନ୍ତ ସୃଷ୍ଟିର କୌଣସି ଜୀବ ସେଠି ଯାଇକରି ପହଞ୍ଚି ନାହାନ୍ତି। ତେଣୁ ଗର୍ବ କରିବା ସ୍ୱାଭାବିକ, କିନ୍ତୁ ଆପଣମାନେ ସେ ଗର୍ବ କରିବେ ନାହିଁ, କାରଣ ସେମାନେ ଜାଣିନାହାନ୍ତି ତାକୁ ଗର୍ବ କରୁଛନ୍ତି। ଆପଣ ଜାଣିଲେଣି ୟାର ଶେଷ କୋଉଠି ନାହିଁ, ଆରମ୍ଭ କୋଉଠି ଥିଲା ଜଣା ପଡୁନି। ଏମିତି ଏକ ଅବସ୍ଥା ଭିତରେ ଛାଡି ପହଞ୍ଚିଛୁ, ଆରମ୍ଭରୁ ଅନେକ ଆଗକୁ ଚାଲି ଯାଇଛନ୍ତି, ଶେଷ ଜମା ଦେଖା ବି ଯାଉ। ତେଣୁ ସେମାନେ ଗର୍ବ କରୁଛନ୍ତି, ଅନ୍ତତଃ ଯାହା ହଉ ତ କିଛି ନହେଲେ ଗୋଟେ ତ ମୁଣ୍ଡିଆ ଚଢିଛୁ। କେହି କେହି ତ ଗର୍ବ କରୁଛନ୍ତି, ଅନ୍ତତଃ K2, Godwin Austen କିମ୍ବା ଏଭରେଷ୍ଟ ଶୃଙ୍ଗରେ ତ ଯାଇକିରି ପହଞ୍ଚିଛୁ। କିନ୍ତୁ ଆପଣ ଜାଣିଛନ୍ତି ଇଏ କିଛି ବି ନୁହଁ। ତେଣୁ ସେଇଥିପାଇଁ କହୁଛନ୍ତି promises of a greater consciousness to in store. ଇଏ ଯେତିକି ବାଟ ଆସିଛୁ ଠିକ ଅଛି, ଅନ୍ୟମାନେ କେହି ଯାଇନାହାନ୍ତି, ଆମେ ସେ ଦିଗନ୍ତକୁ ଆସିଛୁ, ଆସି ପହଞ୍ଚି ଯାଇଛୁ, କିନ୍ତୁ ଅନେକ ବାଟ ଆହୁରି ଯିବାକୁ ବାକି ଅଛି। ଇଏ ଆରମ୍ଭ ହିଁ ହେଇନି, ଏ ଯାତ୍ରାର ଅୟମାରମ୍ଭ ବି ହେଇନି, ଆମେ ଥକି ପଡି ସାରିଲୁଣି। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡିଛି ପଥ ବହୁ ଦୂରେ, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡିବି ଥକି, ମୁଦିବା ତୋରୁ ଆଖି। And the promises to keep, ଆଗକୁ ଯିବାକୁ ଅଛି। ତେଣୁ ସେଇ ଅନୁପାତରେ ପ୍ରସ୍ତୁତ ହୁଅନ୍ତୁ। ଆପଣ କହିବେ ନାଇଁ, ଗାଡିରେ ତେଲ ପକେଇ ଦେଇକିରି ପେଟ୍ରୋଲ ଟାଙ୍କି ଭରି ଦେଇକିରି ଆସିଥିଲି, କାହିଁକି ସରିଗଲା, ମୁଁ କଣ କରିବି? ସେମିତି ନାହିଁ, କାରଣ ଅନ୍ତହୀନ ଯାତ୍ରା। ଏ ହଉଛି ପ୍ରଥମ ଦିଗନ୍ତ, ପ୍ରଥମ ସତ୍ୟ। ତାପରେ ଆମେ ଦ୍ୱିତୀୟ ସତ୍ୟ ଆଡକୁ ଯୋଉଟାକୁ ଯାଉଛନ୍ତି, ପ୍ରଥମ ସତ୍ୟଟା ହେଲା କଣ? ପିକ୍ ଅଫ ଏକ୍ଜିଷ୍ଟାନ୍ସ, ଅନେକ ବାଟ ଆହୁରି ଦେଖାଯାଉଛି। ଦ୍ୱିତୀୟ ସତ୍ୟ ଆମେ ଦେଖିଛନ୍ତି କଣ ନା ସେଇ ଅସୀମଙ୍କର ବିସ୍ତୃତି, ଅସୀମ। ଆମେ ଯାହା ମଣିଷ ହିସାବରେ ଯାହା ଆଚିଭ କରିଛୁ, ପାଇଛୁ ବୋଲିକିରି ଭାବୁଛୁ, ତାହା କିଛି ବି ନୁହେଁ। ଯାହା ପାଇଛୁ ତାହା ନ ପାଇବା ଠାରୁ ତୁଳନାରେ କିଛି ନୁହେଁ। ଅନେକ ବାଟ ଯିବାକୁ ପଡିବ। ଇଏ ହଉଛି ଦ୍ୱିତୀୟ ସତ୍ୟ। ତେଣୁ ଏପର୍ଯ୍ୟନ୍ତ ଆପଣମାନେ, ଆମେ ଆପଣମାନେ ମାନେ ନୁହେଁ ଯେ ମତେ ଛାଡିକିରି ଆପଣମାନେ ଯେତିକି ବାଟ ଯାଇଛନ୍ତି, କାରଣ କେତେ ଜନ୍ମ ଗଲାଣି ଆମେ କହିପାରିବୁନି, ଆମର ମନେ ନାହିଁ, କିନ୍ତୁ ଅନୁମାନ ହଉଛି, ଅନୁଭୂତି ହଉଛି ଯେ ଅନେକ ବାଟ ଆମେ ଆସିଛୁ। ଯେତିକି ବାଟ ପର୍ଯ୍ୟନ୍ତ ଆସିଛୁ, ଆମ ପାଇଁ ଗୋଟାଏ ଗୋଟାଏ ଦିନ ମଧ୍ୟ କଷ୍ଟ ହେଇଯାଉଛି। ଆମେ ଜାଣିନୁ କେମିତି ଗୋଟିଏ ଦିନ ଅତିକ୍ରମ କରି ତା ପର ଦିନକୁ ଅତିକ୍ରମ ବସିବା। ଯୋଉଟା ବେଳେ ବେଳେ ଭାବୁଥିବେ ରାତି ଆସୁନି, କାଳ ଆସୁଛି, କେତେ ଗରମ ଆସୁଛି, କଣ ଆସିକିରି ପହଞ୍ଚୁଛି, ଭାଙ୍ଗି ପଡୁଥିବା, ଗରମ ହବ, ଶୋଇ ହବନି, ରାତିରେ କଣ ହବ, କିମ୍ବା ବାତ୍ୟା ହଉଛି, କାଲି କଣ ହେଇଯାଇପାରେ, ଏକଥା ନାହିଁ। କିନ୍ତୁ ଗୋଟିଏ ସତ୍ୟ ଅନୁଭବ କରିଥିବେ, ଅନେକ ବାଟ ମତେ ଯିବାକୁ ଅଛି, ଅନେକ ଆଗକୁ ଯିବାକୁ ଅଛି। ମୋରି ଭିତରେ ଅପା ବସିଛନ୍ତି ମେଡିକାଲରେ, ଅପରେସନରେ ତାଙ୍କର ମେଡିକାଲ ଅପରେସନ ପାଇଁ ତାଙ୍କର ଆଡମିସନ ହେଇଯାଇଛି, ତଥାପି ମଧ୍ୟ ସେ ଖୁସି ଖୁସିରେ ଅଛନ୍ତି। ଏଇ ସମୟରେ ସାଧାରଣ ଚେତନାରେ ଚିନ୍ତା କରନ୍ତୁ, ମଣିଷଟା କେତେ ଭାଙ୍ଗିଯିବ, କଣ ହବ କଣ ହବ ଭାବିବା ବେଳକୁ ଅପରେସନଟା ହବା ପୂର୍ବରୁ ତାର ଅଧେ ଆଗେ ସେନ୍ସ ପଳେଇ ଯାଇଥିବ। କିନ୍ତୁ ସେ ଏବେ ବି ମଧ୍ୟ ସେ ଏବଂ ଖୁସିର ସହିତ ବସିଛନ୍ତି ଯେ ମୋ ମାଙ୍କର ବିପଦ ଶୁଣିବି। ଅନ୍ତତଃ ସେଇ ଚେତନାକୁ ସେ ସେଇ ଚେତନା ଭିତରକୁ ତ ଆମେ ଯାଇ ଗଲୁଣି, ଆମରି ଭିତରୁ ତ ଜଣେ ଯାଇଛନ୍ତି। କଣ ହବ, what may come, come what may, ଯାହା ଆସିବାର ଆସୁ, ମୋର କିଛି ନାହିଁ। କଣ ହବ ସେ ଅପରେସନ ଓଟିକି ଗଲେ ତାପରେ ଜଣା ପଡିବ, କାଲି ଯାଇ ପହରଦିନ ଯାଇ କଣ ହବ ଜଣା ପଡିବ। କିନ୍ତୁ ମା ତମ ପାଖରେ ଅଛନ୍ତି, ମୁଁ ବିପଦ ଶୁଣିକିରି ଯାଉଛି। ୟାଠାରୁ ଆଉ ବଡ ଚେତନା ଆଉ କଣ ଅଛି? ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି, ତୃତୀୟ ସତ୍ୟକୁ ଯିବା, ତୃତୀୟ ଅଳିନ୍ଦକୁ ଯିବା। ଦେଖୁଛନ୍ତି, ରିଅଲାଇଜ କରୁଛନ୍ତି ଅଶ୍ୱପତି, present sense of limitation and death is not the all permanent condition of the life. ଭାଙ୍ଗି ପଡୁଛନ୍ତି, କଣ ହଉଛି? ଯନ୍ତ୍ରଣା ଆସୁଛି, କାତର ହେଇଯାଉଛି, ମୃତ୍ୟୁ ଆସୁଛି, ଅନ୍ୟମାନେ ଭାଙ୍ଗି ପଡୁଛନ୍ତି, କଣ ନାହିଁ କଣ ହେଇଯିବ, କିଛି ମୁହୂର୍ତ୍ତରେ ଆସି ପହଞ୍ଚିଯିବ, ବଜ୍ର ନିନାଦ ଆସିକରି ପହଞ୍ଚିବ, ଭାଙ୍ଗି ପଡିବ ଆକାଶ, ବନ୍ୟା ପ୍ଲାବିତ ହେଇଯିବ ଇଏ ଧରଣୀ, ବାତ୍ୟାରେ ବିଧ୍ୱଂସ ହେଇଯିବ ଇଏ ସୃଷ୍ଟି, ପ୍ରକୃତିର ସେଇ ଯୋଉ ସୁଷମା ରହିବ ନାହିଁ। କିନ୍ତୁ ତା ଆପଣମାନେ ଦେଖୁଛନ୍ତି କଣ, କିଛି ବି ହବ ନାହିଁ, ଯାହା ହବା କଥା ହଉ, କିଛି ଫରକ ପଡୁନାହିଁ। That is not the end of the play. ଏ ଲୀଳାର ଶେଷ ନୁହେଁ। ମୃତ୍ୟୁ, ଯନ୍ତ୍ରଣା, ଇଏ ସୀମିତତା, ଇଏ କେବେ ଶେଷ ନୁହେଁ। State of freedom and immortality. ଯଦି ଏ ମୃତ୍ୟୁ ଯଦି ଶେଷ ନୁହଁ, ଲିମିଟେସନ ଯଦି ଶେଷ ନୁହେଁ, ତାହେଲେ କଣଟା ଶେଷ ନା ଅପେକ୍ଷା କରି ରହିଛି। ଲିମିଟେସନ ଅପୋଜିଟ ହଉଛି କଣ ନା ଫ୍ରିଡମ। ଏଠି ବନ୍ଦୀ ହେଇକି ରହିନୁ। ଆଉ କଣ ହଉଛି ନା ଡେଥ୍ ନୁହେଁ, ଇମୋର୍ଟାଲିଟି ଅପେକ୍ଷା କରି ରହିଛନ୍ତି। ଏଇ ହଉଛି ସତ୍ୟ, ଆକୁ ଜାଣିକରି ରଖ। ଇଏ ହଉଛି ତୃତୀୟ ସତ୍ୟ, ତୃତୀୟ ଉପପାଦ୍ୟ। ତାକୁ ନେଇ ଆମେ କେବେ ସୀମିତ ନୁହେଁ, ମୃତ୍ୟୁ ଆମର ଜୀବନର ଶେଷ ନୁହେଁ। ଆମ ପାଖରେ ଫ୍ରିଡମ ଅଛି, ଆମ ପାଖରେ ଇମୋର୍ଟାଲିଟି ଅଛି, ଆମକୁ ଅପେକ୍ଷା କରି ରହିଛି। Await discovery of our summit self. ଅପେକ୍ଷା କରି ରହିଛି, ହାତ ହାତ ଧରିକି ଡାକୁଛି, ଆସ, ମୁଁ ତୁମକୁ ଡାକୁଛି, ମତେ ଆବିଷ୍କାର କର, ମୁଁ ତୁମକୁ ଅପେକ୍ଷା କରି ରହିଛି ମୋର ସନ୍ତାନ। ଇଏ ହଉଛି ତୃତୀୟ ସତ୍ୟ ଭିତରକୁ ଆମେ ପ୍ରବେଶ କରିଛନ୍ତି। ମଣିଷ ସଚେତନ ହଉ ବା ନ ହଉ, କିନ୍ତୁ ଗୋଟିଏ ଜିନିଷ ସତ୍ୟ ହଉଛି କଣ? ଷ୍ଟେଡିଲି ଗ୍ରୋଜ୍। ସଚେତନ ଭାବରେ ଆନନ୍ଦର ସାନନ୍ଦର ସହିତ ଧୀରେ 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 ସେ କଣ କରୁଛି ନା ଆଗକୁ ଯାଉଛି ଟୁୱାର୍ଡସ। କେମିତି ନା ଇଭଲ୍ୟୁସନାରୀ ଲେବର, ବିବର୍ତ୍ତନଗାତ ତାର ଯୋଉ କ୍ରିୟା, ସେଇ ପ୍ରକ୍ରିୟାକୁ ନେଇକରି ସେ ଆଗକୁ ଯାଉଛି। କଣ ଘଟିବ ସେ କଥା ଭାବୁନି, କିନ୍ତୁ କିଛି ନା କିଛି ଘଟିବ। ଦୁର୍ଘଟଣା ନୁହେଁ, ଅଘଟଣ ନୁହେଁ, କିଛି ଭଲ ଘଟଣା ଘଟିବ, ଭଲ ସମ୍ବାଦ କିଛି ନେଇକରି ଆସିବ। ଏଇ ଜିନିଷ ଜାଣିକରି ସେ କଣ କରୁଛି ନା ଆଗକୁ ଚାଲିଛି। ଆଉ ୟାର ସେ ଜାଣୁଛି ଏ ଯୋଉ ମୋର ଯୋଉ ପ୍ରଗତି ହଉଛି, ତା ଭିତରେ ସେ ସଚେତନ। ବେଳେ ବେଳେ କଣ କରୁଛି ନା ସେ ଭାବୁଛି descent of the supernal light, ସ୍ୱର୍ଗୀୟ ସେ ଯୋଉ ଜ୍ୟୋତି, ସ୍ୱର୍ଗୀୟ ଶକ୍ତି, ସ୍ୱର୍ଗୀୟ ଆନନ୍ଦ, ଇଏ ସବୁ କଣ କରିବ ନା ଆସିବ। କୋଉଠିକି ଆସିବ? ତାର ଯୋଉ ଇଗୋସେଣ୍ଟ୍ରିକ ଲାଇଫ ଭିତରକୁ ଆସିବ, ତାକୁ ଡିଜଲ୍ଭ କରିବ। ଏଇ ଜିନିଷ, ଏଇ ସତ୍ୟ ତାକୁ ଘେରିକି ରହିଛି, ଆସିବ, ନିଶ୍ଚିତ ଭାବରେ ଆସିବ। ତେଣୁ ସେ ଭାଙ୍ଗି ପଡୁନି। ଇଏ ହେଲା ଚତୁର୍ଥ ଉପପାଦ୍ୟ, ଚତୁର୍ଥ ସତ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ପଞ୍ଚମ ସତ୍ୟକୁ ଯିବା। କଣ? ମଣିଷ ଯେତେବେଳେ ଜାଣୁଛି ମୃତ୍ୟୁ ନୁହେଁ ମୋର ଶେଷ ନୁହେଁ, ଯନ୍ତ୍ରଣା ଶେଷ ନୁହେଁ, ସୀମିତତା ଶେଷ ନୁହେଁ, ଜାଣିଗଲାଣି, ସଚେତନ ହେଲାଣି, ଧୀରେ ଧୀରେ ଆଗକୁ ଗଲାଣି, ଅମରତ୍ୱ ସେ ଯୋଉ ସ୍ୱାଧୀନ ଫ୍ରିଡମ ତାକୁ ହାତ ଠାରି ଡାକୁଛି, ତାକୁ ମଧ୍ୟ ସେ ଜାଣି ସାରିଲାଣି। ସେ ଜାଣିଛି ମୋର ଯୋଉ ଇଗୋସେଣ୍ଟ୍ରିକ ଯୋଉ ଲିମିଟେସନ, ତାରି ଭିତରକୁ ସେଇ ସ୍ୱର୍ଗୀୟ ପାୱାର, ପିସ୍, ଏ ସବୁ ଯାକ ଓହ୍ଲେଇ ଆସୁଛନ୍ତି। କାହିଁକି ନା ଇଗୋକୁ ଡିଜଲ୍ଭ କରିଦେବା ପାଇଁ। କାରଣ ସୁପ୍ରାମେଣ୍ଟାଲାଇଜେସନର ଗୋଟିଏ ସତ୍ୟ ହଉଛି କଣ? To get rid of ego. ଅହଙ୍କାର ନେଇକି ଯାଇପାରିବେନି। ଅହଙ୍କାର ଥିଲେ ଆପଣ କେବେ ଯାଇପାରିବେନି, ଯିବାଟା ହିଁ ନିଶ୍ଚିତ ଭାବରେ ହବ ନାହିଁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ପଞ୍ଚମ ସତ୍ୟ ଆଡକୁ ଆମେ ଯାଉଛନ୍ତି। କଣ? Vaster self in himself, vaster self in himself. ମୁଁ କାହାକୁ ଜାଣିଛି ସବୁଠାରୁ ଶକ୍ତିଶାଳୀ? ଯେତେବେଳେ ସିନେମା ଦେଖିଥିବେ, ସୋଲେ ଯେତେବେଳେ ଶୁଣିବେ, ତାର ଯୋଉ ଡାଇଲଗ ଆପଣ ଥିବେ, ଅନେକ ସମୟରେ ଆଜି ମଧ୍ୟ ମନେ ପକଉଥିବେ। रात को बच्चा रोता है तो माँ कहता है, बेटा सो जाओ, नहीं तो गब्बर आ जाएगा। ଯେତେବେଳେ କହୁଥିବେ, ମା ଚିତ୍କାର କରୁଥିବ ପିଲାକୁ, କହୁଥିବ, ବାବା ଶୋଇପଡ, ନହେଲେ ଗବ୍ବର ସିଂ ଆସିବ। ସେଇ ଗବ୍ବର ସିଂକୁ ଆପଣ ଡରି ଯାଉଥିବେ। ଯେତେବେଳେ ଓଡିଆ କବିତା ପଢୁଥିବ, ଲୁଲୁ ପାଇଁ ନାନା ବୟା ଗୀତ, ଲୁଲୁ ପଡରେ ଶୋଇ ବାଜିଲାଣି ଘଣ୍ଟାରେ 11, ଶୋଇପଡ, 11ଟା ହଉଛି 12ଟା ବେଳେ କାଳଟାର ସରିଯିବ, ତାର ଦୀର୍ଘତା ସରିଯିବ, ତୁ ଶୋଇପଡ। ଏଠି ସେସବୁ ଜିନିଷ ନାହିଁ। କାହିଁକି ନା goes conscious of the vaster self. ଏଠି ଗବ୍ବର ସିଂ କଥା ନାହିଁ, ରାତି 12ଟା ଯେ ଶେଷ ବୋଲିକିରି ନାହିଁ। ଭାଷ୍ଟର ସେଲ୍ଫ ୱିଦିନ୍, ମୋରି ଭିତରେ ଯୋଉ ବିରାଟ ବିସ୍ତୃତ ସତ୍ତା ଅଛି, ଆତ୍ମା ଅଛି, ଶୋଇଛି, which is not involved in the life movement, ଯେ କି ପ୍ରକୃତରେ ଜୀବନର ଯୋଉ ତା ଦେହରେ ସେ କିଛି ଭାଗ ହିଁ ନଉନାହିଁ, କିନ୍ତୁ ସବୁ ଗୁଡାକର ପଶ୍ଚାତରେ ରହିକିରି ସେ ପ୍ରକୃତିର ଅଜ୍ଞାନତାର ପଛରେ ରହିକିରି ସବୁ ଗୁଡାକୁ ଲକ୍ଷ୍ୟ କରୁଛି। ତାକୁ ଯଦି ଜାଣିଦେବା, ଆମର କଣ ସମସ୍ୟା ଅଛି? ବାଟରେ କଣ ହଉଛି କଣ ନାହିଁ, ଷ୍ଟ୍ରାଇକ୍ ଚାଲିଛି, ଟ୍ରେନ ଚାଲିଛି, କଣ ହବ, ମୁଁ ଏକଥା ବୁଝିବାର ନାହିଁ। ମୁଁ କେବଳ ଗୋଟିଏ ଜିନିଷ ଜାଣିବା ଦରକାର, କଣ ନା ମୁଁ ଟ୍ରେନରେ ଯାଇ ବସିବା ଦରକାର। ସେଇ ଜିନିଷ ମୁଣ୍ଡରେ ପୁରା। ଥରେ ଯଦି ମୁଁ ଯାଇକିରି ବସିଗଲି, ମତେ ନେଇକିରି ପହଞ୍ଚେଇ ଦବ, କିଛି ଅସୁବିଧା ନାହିଁ। ତେଣୁ ଯେତେବେଳେ ବାପା ମୋ ଦାୟିତ୍ୱ ନେଇଯାଇଛନ୍ତି, ତେଣୁ ମୋର କଣ ବୁଝିବାର ଅଛି ଏଠି? ଯେତେବେଳେ ସେଇ ଜିନିଷ ଆସୁଛି, ବାପା ପାଖରେ ମୁଁ ଅଛି ଯେତେବେଳେ, ମୋର କିଛି ଭୟ ନାହିଁ। ସେତେବେଳେ ଜଗତଜନନୀ ଯେତେବେଳେ ଆସିକିରି ପହଞ୍ଚିଛନ୍ତି, ମୋ ଦାୟିତ୍ୱ ନେଇଛନ୍ତି, ସେତେବେଳେ ମୋର କଣ ବୁଝିବାର ଅଛି? ମୋର କଣ ତା ଭିତରେ ଏତେ ଜିନିଷ ମୁଣ୍ଡ ଖେଳାଇବାର ଅଛି? ତାର ପରବର୍ତ୍ତୀ ଅବସ୍ଥା ଯାଉଛନ୍ତି। There is ସୁନ୍ଦର ହଉଛନ୍ତି key to the riddle of existence. ଚାବି ପଡିକିରି ରହିଛି, ବିରୋଧାଭାସ, ପ୍ରଳୟ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। କିନ୍ତୁ ସବୁ ଗୁଡାକ ସତ୍ତ୍ୱେ ଏ ଯୋଉ ରିଡିଲ ଅଫ ଏକ୍ଜିଷ୍ଟାନ୍ସ ବାହାରି ପାରୁନୁ, ଆମକୁ ବିରୋଧାଭାସ ମନେ ପଡୁଛି। ସବୁ ଗୁଡାକ ପଛରେ ଗୋଟିଏ ଜିନିଷ ଅଛି, କଣ ନା ସେ ଚାବିଟା କୋଉଠି ନା ସେଟା ହଉଛି ନାହିଁ। ଫାଉଣ୍ଟ ଅଫ ଡିଲାଇଟ୍, ଏ ଦୁଇଟା ଜିନିଷ, ଆନନ୍ଦର ଯୋଉ ସେ ଯୋଉ ଅନନ୍ତ ଉତ୍ସ, ସେଇ ହଉଛି କଣ, ସେଇ ଯାକ ଜିନିଷ ସୃଷ୍ଟି ଆଗକୁ ଯାଇପାରିବ ନା। ତେଣୁ ସେଇ ଯୋଉ ଜିନିଷ ଆମକୁ ଧରିକି ରଖିଛି, ତାହା ହିଁ କେବଳ ତାର ସେ ଚାବିକାଠି ମୋ ପାଖରେ ଅଛି, ମୁଁ ଦେଖୁଛି। Fount of key to the riddle of existence.
ଆଉ କଣ ହଉଛି? ଫାଉଣ୍ଟ ଅଫ ଡିଲାଇଟ୍, ଆନନ୍ଦର ଯୋଉ ଉତ୍ସ। ଇଏ ଦୁଇଟା ଯାକ ଯାହା ବିନା ଏ ପ୍ରକୃତି ସଂଗଠିତ ହେଇପାରିବନି, ଜୀବନର ମୂଲ୍ୟ ଅସାର ହେଇଯିବ। ସବୁ ଗୁଡାକ ପଶ୍ଚାତରେ ସିଏ ଅଛି। ଆଉ ତାକୁ ମଣିଷ ସିଏ ଜାଣି କନସିୟସ୍ ହେଇସାରିଲେଣି, ଆୱେର ବି ହେଇସାରିଲେଣି, ସଚେତନ ହେଇସାରିଲେଣି ଏବଂ ସଜ୍ଞାନ ମଧ୍ୟ ହେଇସାରିଲେଣି। ଇଏ ହଉଛି ପଞ୍ଚମ ସତ୍ୟ। ତାପରେ ଆମେ ଆଙ୍ଗଲ 6 ଆଡକୁ ଯାଉଛନ୍ତି, 6 ନମ୍ବର ଯାଉଛନ୍ତି। କଣ ହଉଛନ୍ତି? ଯୋଉଟା ଆମକୁ ସତ୍ୟ ପରି ପ୍ରତୀୟମାନ ହଉଛି, movement seen is to be real. ଆମେ ଦେଖୁଛୁ ଅନେକ ଜିନିଷ, ଆମେ ଦେଖି ଦଉଛୁ, ଅନୁଭବ କରିଦଉଛୁ, ଆମେ ଖୁସି ହେଇଯାଉଛୁ ଯେ ପାଇଗଲୁ, ଆଉ ପାଇଗଲେ କିଛି ଆମକୁ ମିଳିଗଲା ସବୁ, ଆଉ ଏଇ କଥା ଆମେ କିଛି ଭାବୁ। ଆରେ କାହିଁକି ତତେ ମିଳିଗଲା? ଆନନ୍ଦରେ ତତେ କହୁଛନ୍ତି, କାହିଁକି ତତେ ମିଳିଗଲା? ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନେଲେ ଆପଣ ଜାଣିଦେବେ। ସକାଳୁ ସକାଳୁ କଣ କରିଛନ୍ତି? ବାପା ଆସିକିରି ପହଞ୍ଚିବେ, ପୁଅଟାକୁ କହିବେ, ବାପାରେ ନା କଣ 200 ଟଙ୍କା ନେଇଯା, 200 ଟଙ୍କା ନେଇଯା କହିଦେଇକି ତାଙ୍କ ଚାଲିଗଲେ। ସେଇଠି ପୁଅ ସେଠି ଭାବୁଥିବ କଣ ଜାଣିଛ, ଯାହା ହଉ 200 ଟଙ୍କା ମିଳିଗଲା, ଆଜି ଯିବି ଯାଇକିରି କୋଉଠି ଗୋଟେ କଣ କରିବି ନା ବିରିୟାନୀ ଖାଇଦେଇକି ପଳେଇବି, ନହେଲେ ଯାଉଛି ଦୋସା ଫୋସା ଭଲ କରି ଖାଇଦେଇ ଆସିବି। ଖୁସି ହେଇଗଲା। କିନ୍ତୁ ଆଉ ଟିକେ ଗଭୀର ଭାବରେ ବାଜୁନାହାନ୍ତି ନା, ବାପା ମତେ ଯୋଉ 200 ଟଙ୍କା ଦେଇକିରି ଗଲେ, ତା ପଛରେ ସତ୍ୟ ହଉଛି କଣ? ତେଲ ପକେଇବୁ, ଯାଇକିରି ଦୋକାନରେ ବସିବୁ, ବ୍ୟବସାୟୀକୁ ଦେଖିବୁ। 200 ଟଙ୍କାରେ ତେଲ ଲଗେଇକିରି ଗଲେ, ଯଦି ତୁ 200 ଟଙ୍କାକୁ ନେଇକିରି ଯଦି ବିରିୟାନୀ ଖାଇଦବୁ, ଟିଫିନ ଖାଇଦବୁ, 200 ଟଙ୍କା ଆଉ 2 ଘଣ୍ଟା ଭିତରେ ସରିଯିବ। କିନ୍ତୁ 200 ଟଙ୍କାରେ ତେଲ ପକେଇ ଦେଇକିରି ଯଦି ତୋର ଗନ୍ତବ୍ୟ ସ୍ଥଳକୁ ଚାଲିଗଲୁ, ସେଠି ଯାଇ ବ୍ୟବସାୟକୁ ଦେଖିବା ଆରମ୍ଭ କରିବୁ, ତାହେଲେ କଣ ହବ? ସନ୍ଧ୍ୟା ବେଳକୁ 2000 ଟଙ୍କା ନେଇକିରି ଆସିବୁ। ତେଣୁ ଭାବନ୍ତୁ କୋଉଟା ଲାଭ, କୋଉଟା କ୍ଷତି, ଆମ ଚେତନା କୋଉଠିକି ଯାଇଛି। 200 ଟଙ୍କାକୁ ନେଇକିରି ଆମେ ଖୁସି ହଉଛୁ, ଟଙ୍କା ଆପଣଙ୍କୁ ମିଳିଲା, ବାପା ଆଣିକି ତାକୁ କୌଣସି ପ୍ରକାର ଆପଣଙ୍କ ହାତକୁ ପଇସା ଆସିଗଲା। ସେ 200 ଟଙ୍କାକୁ ନେଇକରି ମୁଁ ଖାଇ ଦେଇକରି 2 ଘଣ୍ଟା ଭିତରେ ସାରିଦେବି ନା 200 ଟଙ୍କାଟାକୁ ନେଇକରି ମୁଁ ଯାଇ ବ୍ୟବସାୟରେ ବସିବି, ଯୋଉ ଦୋକାନଟା ବନ୍ଦ ହେଇଛି ମୁଁ ତାକୁ ସେ 200 ଟଙ୍କାକୁ ସନ୍ଧ୍ୟା ବେଳକୁ 2000 ଟଙ୍କା ନେଇକରି ଆସିବି? କୋଉଟା ଆପଣଙ୍କ ପାଖରେ ସତ୍ୟ? ତେଣୁ ଯୋଉଟା ଦେଖାଯାଉଛି ସତ୍ୟ, ଯୋଉଟା ଆମେ ଭାବୁଛୁ ସତ୍ୟ, ସେ ସତ୍ୟର ପଛରେ ଗୋଟିଏ ସତ୍ୟର ବିରାଟ ଫାଉଣ୍ଟ ଝରଣା ସେ କଣ କରିଛି ନା ଅଦୃଶ୍ୟ ହୋଇକି ରହିଛି। ତେଣୁ ଯୋଉ ସତ୍ୟଟାକୁ ଆମେ ଦେଖୁଛୁ, କଣ ହଉଛନ୍ତି 6 ନମ୍ବର ସତ୍ୟ ନମ୍ବର, ଯୋଉ ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 6 ଆଙ୍ଗଲ, ଷଷ୍ଠ ଦିଗନ୍ତକୁ ଆମେ ଯାଉଛନ୍ତି। କଣ? Earth does not feel left alone in her layout. ଏକୁଟିଆ ନାହିଁ। ଏଠି ଯେମିତି ଭାବୁଛନ୍ତି ମୁଁ ଏକୁଟିଆ ନାହିଁ, ମୋ ଚାରିପଟେ ଘେରି, ସେମିତି ପୃଥିବୀଟା ଯୋଉ ଘୁରୁଛି, ତାର କକ୍ଷପଥରେ ବୁଲୁଛି, ସିଏ ମଧ୍ୟ ଏକୁଟିଆ ନାହିଁ, ଏକୁଟିଆ ନାହିଁ। କଣ କରୁଛନ୍ତି? She senses and becomes aware of the almighty puissance. ଆମେ ଏଠି ଯେମିତି ଭାବୁଛୁ, ମୁଁ ଯେମିତି ବୁଲୁଛି, ମୋ ପାଖରେ ମୋ ଭାଇ ଭଉଣୀ ଅଛନ୍ତି, ମୋ ବାପା ମା ଅଛନ୍ତି, ମୋର ଦାଦା ଖୁଡି ଅଛନ୍ତି, ମୋ ପରିବାର ପଡୋଶୀ ଅଛନ୍ତି, ମୁଁ ଏକୁଟିଆ ନାହିଁ। ଠିକ ସେଇଭଳିଆ ଘୁରୁଥିବା ଘୂର୍ଣ୍ଣାୟମାନ ମହାଶୂନ୍ୟରେ ଘୁରୁଥିବା ଏ ପୃଥିବୀଟା ମଧ୍ୟ ଭାବୁଛି ମୁଁ ଏକୁଟିଆ ନାହିଁ, ମୋ ପାଖରେ କିଏ ଅଛନ୍ତି? Aware of the mighty puissance in the cosmos, mighty puissance in the cosmos, ମୋରି ଚାରିପଟରେ ରହିଛନ୍ତି। କଣ କରୁଛନ୍ତି? ସାହାଯ୍ୟ କରୁଛନ୍ତି। ଆଉ କଣ କରୁଛନ୍ତି ନା ଉର୍ଦ୍ଧ୍ୱମୁଖୀ ନେଇକି କରିକିରି ମତେ ଉଠେଇକିରି ନଉଛନ୍ତି। କାହିଁକି ଆସିଲେ? To raise the world. Raise the world ମାନେ କଣ? ପଡିଯାଇଛି ନା, ତାକୁ ଉଠେଇବା ପାଇଁ ଆସିଛନ୍ତି। ତେଣୁ ସେ ଶକ୍ତି ଆସିଛନ୍ତି, ଆସିକିରି ମତେ କଣ କରୁଛନ୍ତି? ସହାୟତା କରୁଛନ୍ତି। ସହାୟତା କରିବା ପାଇଁ କଣ କରିବା ପାଇଁ? ଆଉ କଣ ସହାୟତା କରୁଛନ୍ତି? କଣ କରିବାକୁ ଯାଉଛନ୍ତି? ପଡିଯାଇଛି, ଉଠେଇଛନ୍ତି। ଏ ଯୋଉ ପତିତ ପୃଥିବୀ, ତାକୁ ଉର୍ଦ୍ଧ୍ୱମୁଖୀ କରି ଉତ୍ତୋଳିତ କରି ନେଇ ଯାଉଛନ୍ତି। Drawing upward. Cosmos is helping and drawing upward. କେମିତି? ଭେରି ପ୍ରେଜେନ୍ସ, ସହାୟତା କରୁଛନ୍ତି, ଟେକିକିରି ନଉଛନ୍ତି। କୋଉଠୁ ମାଗ୍ନେଟ ଯାଉନାହାନ୍ତି। କେମିତି ନା ମୋରି ପାଖରେ ଅଛନ୍ତି, ମୋରି ଭିତରେ ଅଛନ୍ତି। କାରଣ ଜାଣି ସାରିଲେଣି କିଛି ପୂର୍ବରୁ ଯାଉଛନ୍ତି କଣ? ମାଇଟିୟର ପ୍ରେଜେନ୍ସ ଇନସାଇଡ, ସେଇ ଯୋଉ ବିଷୟରେ ସଚେତନ ହଉଛନ୍ତି ବୋଲିକରି କହୁଛନ୍ତି। ତେଣୁ ବର୍ତ୍ତମାନ କଣ କହୁଛନ୍ତି? ଭେରି ପ୍ରେଜେନ୍ସ ଆକ୍ସନ, ତାଙ୍କର ଯୋଉ କ୍ରିୟା ତାକୁ କେହି ବାଧା ବି ଦେଇପାରିବେ ନା। ତାଙ୍କର ଦିବ୍ୟ ଉପସ୍ଥିତି ଅଛି ଏବଂ ଅବାଧ ଭାବରେ ସେ କାମ କରିଚାଲୁଛନ୍ତି, କେହି ତାକୁ ଦେବେ ନାହିଁ। ତେଣୁ ପୃଥିବୀ ମଧ୍ୟ ଜାଣିଛି କଣ ପାଇଁ ତୁ ମୁଁ ହେଲ୍ପ କରୁଛି। ଆଉ କଣ କରିବେ? Uplifting upwards, uplifting, lifting upwards, ଉପରକୁ ନେଇକରି ଯାଉଛନ୍ତି। ଯୋଉଟା କି ଯୋଉ ପ୍ରେରଣା ନେଇକରି ଯାଇଛନ୍ତି, ସେ କେତେ ବାଟ ତାଙ୍କର ଉପସ୍ଥିତି ଅଛି। ଆଉ ସେକେଣ୍ଡ ଜିନିଷ ହଉଛି କଣ? ଇରେଜିଷ୍ଟିବୁଲ ଆକ୍ସନ, ତାଙ୍କ କ୍ରିୟାକୁ କେହି ବାଧା ବି ଦେଇପାରିବେ ନା, ଚେଷ୍ଟା କଲେ ମଧ୍ୟ ତାକୁ କେହି ବନ୍ଦ କରିପାରିବେ ନାହିଁ, ବନ୍ଦ କରିପାରିବେ ନାହିଁ। ତେଣୁ ସେଇଭଳିଆ ହେଇକରି ତାଙ୍କ ପାଖରେ ଗୋଟେ ମାଇଟି ପୁଇସାନ୍ସ ଅବସ୍ଥା ଅଛି କି ସେଇ ସ୍ଥିତି ଦେଖୁଛନ୍ତି, ସେ ଅନୁଭବ କରିପାରୁଛନ୍ତି। ତାପରେ ଆମେ ଯିବା। ତେଣୁ କଥା ହଉଛି, ଯେତେବେଳେ ଭଗବାନ ସହାୟତା କରିବେ, ଭଗବାନ ଟେକିକରି ନେବେ, କେହି ଅଟକେଇ ପାରିବେ ନାହିଁ। କିନ୍ତୁ ଗୋଟିଏ ଗୋଟେ ସମୟ ଆସିକରି ପହଞ୍ଚୁଛି, ଯାହାକୁ ଶ୍ରୀଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, "Dark adventurer seem to win." Dark adventurer seem to win. ପ୍ରଥମରୁ ପ୍ରଥମ ଲାଗୁଛି ଯେ ସେମାନେ ଯେମିତି ଜିତି ଯାଉଛନ୍ତି, ଆପଣ ହାରି ଯାଉଛନ୍ତି, ଆପଣଙ୍କ ପାଖରେ କିଛି ନାହିଁ। ଚାରିପଟରୁ ଯେମିତି 360 ଡିଗ୍ରୀ ଆଗରେ ନେଇକରି ଆସିକରି ଯେମିତି ମୂଳୋତ୍ପାଟନ କରୁଛନ୍ତି, କାଟି ଚାଲିଛନ୍ତି, ଆମେ ଯଦି ବାଟ ପାଉନୁ। କିନ୍ତୁ ତାହା ନୁହେଁ। ତାହାର ସତ୍ୟ ହଉଛି କଣ ନା, ସତ୍ୟ ହଉଛି ଏଇ ଜିନିଷ, ସିଏ ତାଙ୍କ ପ୍ଲାନରେ ଯାଉଛନ୍ତି। ମୁଁ କହିବି ଏଇଟା କର, ତା ଦ୍ୱାରା ହେଇପାରିବନି। କାରଣ ମୁଁ ତ ଯାହା କହିବି ସିଏ ହଉଛି ମନର ପରିକଳ୍ପନା, ବିଶ୍ଳେଷଣ, ତାହା ଭୁଲ ହବ ହିଁ ହବ। କିନ୍ତୁ ଭଗବାନ ଯେତେବେଳେ କରୁଛନ୍ତି, ତାଙ୍କ ଚିନ୍ତା ଚେତନାରେ କରୁଛନ୍ତି, ଏଥିରେ ତ ଭୁଲ କିଛି ସମ୍ଭାବନା ନାହିଁ, ଆଗକୁ ଯିବେ। ତାର ସପ୍ତମ ସତ୍ୟ, ସେଭେନ୍ଥ ଆଙ୍ଗଲ, ସେ ଦିଗନ୍ତ ଭିତରକୁ ଯିବା। କଣ ହଉଛି ଏଇଠି ଦେଖୁଛନ୍ତି ତ, Earth mind seeks and aspires. Earth mind ବର୍ତ୍ତମାନ କଣ କରୁଛି? ଏଇ ରୁଟି, କପଡ଼ା, ମକାନ ବ୍ୟତୀତ ଆଉ କିଛି ଚିନ୍ତା କରୁନି। ଯାହା ଦେଖୁଛି ତାହା ସତ୍ୟ, ଅର୍ଦ୍ଧ ସତ୍ୟ ଅସତ୍ୟକୁ ଗୋଟେ ଭାବିକିରି ଚାଲିଛି। ଏଇ ସବୁ ଜିନିଷ ଭିତରେ ସେ ଚାଲିଛି। କିନ୍ତୁ ସତ୍ୟ ହଉଛି କଣ? Varieties of knowledge, power and bliss ଦେଖିପାରୁଛି। କେମିତି ଦେଖିବେ? ସେ ଚେତନାକୁ କଲେ ଆମେ ଯୋଉ ଅଶ୍ୱପତିଙ୍କର ସାଧନା ଦେଖୁଛନ୍ତି, ଯୋଉ ଶବ୍ଦ କାହା କେହି ଶୁଣିନାହାନ୍ତି ସେ ଶୁଣୁଥିଲେ, ଯୋଉ ଦୃଶ୍ୟ କେହି ଦେଖିନାହାନ୍ତି ସେ ତାକୁ ଦେଖୁଥିଲେ, ଯୋଉ ଭାବନା କାହା ପାଖକୁ ଆସିନଥିଲା ସେ ତାକୁ ବସିକରି ଭାବୁଥିଲେ। କେମିତି କଣ ଆସୁଥିଲା ସେଟା? ସେ ଚେତନାକୁ ଯିବାକୁ ପଡିବ। ଆମେ ଯେତେବେଳେ ତଳେ ଅଛୁ, ଆମକୁ କିଛି ଦେଖାଯାଉନି। ଯେତେବେଳେ 100 ଫୁଟ ଉପରକୁ ଯିବା, ଆମକୁ ଅନେକ ଜିନିଷ ଦେଖିବା ଆରମ୍ଭ କରିବ। ସେମିତି ଯେତେବେଳେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯାଇକରି ପହଞ୍ଚିବେ ଆରମ୍ଭ କରିବେ, ଯୋଉ ଜିନିଷଟା କେବେ କେହି କଳ୍ପନା କରିନାହାନ୍ତି, ଭାବି ନାହାନ୍ତି, ଦେଖି ନାହାନ୍ତି, ଚିନ୍ତା କରିନାହାନ୍ତି, ମନକୁ ନେଇନାହାନ୍ତି, ସେଇ ସବୁ ଆପଣଙ୍କୁ ଦେଖାଯିବ। Varieties of knowledge, power and bliss, ଅନେକ ପ୍ରକାର ଜ୍ଞାନ, ଶକ୍ତି ଆଉ ଆନନ୍ଦ, ଯୋଉଟା କି କଣ ଅଫ this gods above, ଯୋଉଟା କି ପ୍ରକୃତରେ ଇଏ ମଣିଷ ପାଇଁ ଉଦ୍ଦିଷ୍ଟ ନୁହେଁ, ଯାହା ପ୍ରକୃତରେ ଇଏ ମଣିଷ ପାଇଁ ଉଦ୍ଦିଷ୍ଟ ନୁହେଁ, ଦେବତା ମାନଙ୍କ ପାଇଁ ଉଦ୍ଦିଷ୍ଟ। ସେଇଥିପାଇଁ କହିଲେ ସୁପରନାଲ ବୋଲିକି ଶବ୍ଦ କିଛି ସମୟ ପୂର୍ବରୁ ଆମେ ୟୁଜ କରିଥିଲେ। ତେଣୁ ଇଏ ଯୋଉ ଗୁଡାକ, ସେମାନେ ଯୋଉ ଗୁଡାକ keeping of this gods above, ଯୋଉଟା କି ଭଗବାନଙ୍କ ପାଇଁ ସେଗୁଡା ଉଦ୍ଦିଷ୍ଟ। ସେ କଣ କହୁଥିଲା? ଯୋଉଟା କି beyond the reachability of the human sight, ମଣିଷର ଦୃଷ୍ଟି ଅଗୋଚର, ମଣିଷର ଶକ୍ତି ତାକୁ ପାଇଁ ଅପ୍ରାପ୍ତ, ମଣିଷର କଳ୍ପନା ବି ମଧ୍ୟ କରିପାରିବନି, ସେଇ ଜିନିଷ ଗୁଡାକ କଣ କରୁଛନ୍ତି? ଉପରେ କଣ ହଉଛନ୍ତି? ବସିକରି ସଂଘର୍ଷ କରୁଛନ୍ତି, ସେମାନଙ୍କର ପହଞ୍ଚର ଅନେକ ବାହାରେ। ତାକୁ ସେଠୁ କଣ କରୁଛନ୍ତି ନା ପ୍ରତ୍ୟକ୍ଷ କରୁଛନ୍ତି। ଆରେ, ଏମିତିକା ଜିନିଷ ଅଛି, ଆମେ ଯାଇକିରି ଖୋଜୁଛୁ, ଏଣେ ତେଣେ ବୁଲୁଛୁ। ଯଦି ଏଇଆଙ୍କ ସହିତ ଆମେ ସଂଯୋଗ ସ୍ଥାପନ କରିଦିଅନ୍ତେ, ତାହେଲେ କଣ ହୁଅନ୍ତା? କବିତା ଲେଖିବା ବୋଲିକିରି କଣ କରୁଛୁ ନା ଜୀବନ ସାରା ପଢ, ଆକୁ କପି କର, ତାକୁ କପି କର, ଆମେ କଣ ନାହିଁ କଣ କରି ପକଉଛୁ, ତଥାପି ଆମର ଜ୍ଞାନ ଆସୁନାହିଁ। କପି କରି କରିକିରି ମଧ୍ୟ ଆମେ ପାସ୍ କରିପାରୁନୁ। କିନ୍ତୁ ଯଦି ଏମିତି ଏକ ଜାଗା ଅଛି, ତା ସହିତ ଖାଲି ଯଦି ଟିକେ ଷ୍ଟେ କନେକ୍ଟେଡ, ତାଙ୍କ ସହିତ ଯଦି ଖାଲି ସଂଯୁକ୍ତ ହେଇଯିବା, କବିତାର ଯୋଉ ଝର ଯେତେବେଳେ ନିର୍ଝରିଣୀ ଝରି ଆସିବ, ଗଙ୍ଗା ନଦୀ ଭଳିଆ ଯେତେବେଳେ ଉପରୁ ସ୍ୱର୍ଗରୁ ଯେତେବେଳେ ପୃଥିବୀ ଭିତରକୁ ଆସୁଛି, ମୋହରି ମଧ୍ୟ ଦେଇକରି ଯେମିତି ସେଠି ଶିବଙ୍କ ଭିତରେ ଦେଇକରି ମହାଦେବଙ୍କ ଯେମିତି ଚୁଟି ଭିତରେ ଦେଇକରି ପଶି ଆସୁଥିଲା, ବାହାରି ଆସୁଥିଲା, ଯେମିତି ପୃଥିବୀ ଉପରେ ବହିଗଲା, ଅତିମାନ ଶକ୍ତି ଯେମିତି ଶ୍ରୀଅରବିନ୍ଦଙ୍କ ମଧ୍ୟ ଦେଇକରି ପୃଥିବୀ ଉପରେ କାମ କଲା, ଠିକ ସେ ଶକ୍ତି ଗୁଡାକ କାମ କରିବା ଆରମ୍ଭ କରିବ। କିନ୍ତୁ ପ୍ରକୃତରେ that is not meant for you. ଇଏ ପାର୍ଥିବ ଚେତନା ପାଇଁ, ପାର୍ଥିବ ପରିବେଶ ପାଇଁ ସେଗୁଡାକ ଉଦ୍ଦିଷ୍ଟ ନଥିଲା, କିନ୍ତୁ ସେ ଉଦ୍ଦିଷ୍ଟ ହେଇସାରିଲେଣି, କାମ କଲାଣି। ତାକୁ ଦେଖିବା ଆରମ୍ଭ କଲେ। ଇଏ ହଉଛି କଣ? ସପ୍ତମ ସତ୍ୟ। ଅଷ୍ଟମ ସତ୍ୟ ଆଡକୁ ଯିବା। ଅଷ୍ଟମ ସତ୍ୟ ଆଡକୁ ଯିବା। ତାକୁ କହୁଛନ୍ତି ଶ୍ରୀଅରବିନ୍ଦ ଯେତେବେଳେ ବର୍ଣ୍ଣନା କରୁଛନ୍ତି, କଣ ହଉଛି? Man is not normally aware of the inner working in himself. ଭିତରକୁ ତ ଯାଉନି, ଜାଣିବ କେମିତି? ଭାବନ୍ତୁ, ଭାବି ଦେଖ। ମୁଁ ତ ଗଲେ ଯାଇକରି ଚାଲିଛି, ମୁଁ ତ ଭିତରକୁ ଯିବି ନାହିଁ, ଭିତର କାମ କାର୍ଯ୍ୟ ସବୁ ମୁଁ କେମିତି ଜାଣିବି? ତେଣୁ ଯେତେବେଳେ ଅଶ୍ୱପତି ଭିତରକୁ ଯାଇ ଯିବା ଆରମ୍ଭ କରୁଛନ୍ତି, action of these powers from behind the surface, ତାକୁ ଦେଖୁଛନ୍ତି କୋଉଠି? ନର୍ମାଲି ମଣିଷ ଜାଣି ନାହିଁ। ଇନର ୱାର୍କିଂ ଇନ୍ ହିମସେଲ୍ଫ, ତା ଭିତରେ ଯୋଉ କାମଟା ଚାଲିଛି, ଭିତରୁ କାମ ଚାଲୁଛି। ଶ୍ରୀଅରବିନ୍ଦକୁ ପଚାରିଲେ ରୁଲଟା କଣ? ଶ୍ରୀଅରବିନ୍ଦ ଅନେକ ପ୍ରଶ୍ନ ପଚରା ହଉଛି, ଗୋଟେ ରୁଲରେ ଶ୍ରୀଅରବିନ୍ଦ ପଚରା ହଉଛି, "From inside outward is the rule." Materialism କାମ କରେ କୋଉଠୁ ନା ବାହାରୁ ଭିତରକୁ। ସ୍ପିରିଚୁଆଲିଜମ କାମ କରେ କୋଉଠୁ ନା ଭିତରୁ ବାହାରକୁ। From inside outward is the rule. ଭିତରୁ ବାହାରକୁ, ଏଇ ହଉଛି ରୁଲ, କିଛି ଫିକ୍ସ ରୁଲ ନାହିଁ। କିନ୍ତୁ ମଣିଷ ସେଇ ଯୋଉ ଜାଣିନି, inside outward is the rule. ଆରେ, ଇନସାଇଡ୍ କେମିତି କଣ ହବ, କୋଉ ପଏଣ୍ଟରୁ ମୁଁ ଆରମ୍ଭ କରିବି, କେବେ ଆରମ୍ଭ କରିବି, ଏ ଜିନିଷ ଜାଣିନାହିଁ। ମୂଳରୁ କରିବାକୁ ସେ ଇଚ୍ଛା କରୁନଥିଲା, ଅନ୍ତତଃ ଏତିକି ଜିନିଷ ଆସିକରି ପହଞ୍ଚିଛି, ସେ ପ୍ରଚେଷ୍ଟା କଲାଣି, ତେଣୁ ଜାଣିନି।
ତା ଭିତରେ ଯୋଉ ଇନର ୱାର୍କିଂ କଥା ସେ ଜାଣିନି, and in the cosmos, in himself and the cosmos, ତା ମଝି ତା ଭିତରେ ଯୋଉ ଇନର ୱାର୍କିଂ ଚାଲିଛି, ଜଗତ ଭିତରେ ଯୋଉ କାମ ଚାଲିଛି, ତା ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ସନ୍ଦିହାନ। କିନ୍ତୁ ଭିତରୁ ଯୋଉ ଶକ୍ତି ଆସୁଛି, ଇମ୍ପଲସନ ଆସୁଛି, ପ୍ରେରଣା ଆସୁଛି, ତାକୁ କଣ କରୁଛି ନା lead him to the above, ସେଇଟାକୁ ଠେଲି ଠେଲି ଯାଉଛି। ବଡ ଚମତ୍କାର ଭାବରେ ମୋର ମନେ ପଡୁଛି, ସେ ଅପା ଅଛନ୍ତି, ଗୋଟେ ସୁନ୍ଦର ହିନ୍ଦୀର ଗୋଟେ ଭଲ ମେସେଜଟା ପଠେଇଥିଲେ। ଅନେକ ଦିନ ହେଇଗଲାଣି ବୋଧହୁଏ, ମୁଁ ତାକୁ ପଠେଇଥିଲି ବୋଧହୁଏ ଆପଣମାନଙ୍କ ପାଖକୁ, ଯଦି କିଏ ଦେଖିଥିବେ। ଗୋଟେ ଚମତ୍କାର ମେସେଜଟା ସେ ଅପା ଅଛନ୍ତି, କସ୍ତୁରୀ ଅପା ଲେଖିଥିଲେ। ମାନେ ମୋର ଯାହା ମନେ ପଡୁଛି, ମୁଁ ଠିକ କହିପାରୁଛି କି ନାହିଁ ମୁଁ କହିପାରୁନି, ମୋର ମନେ ପଡୁନି, କାରଣ ଅନେକ ଦିନ ହେଇଗଲାଣି। ସେ ବାଦାମ ଖାଇଲେ ବୁଦ୍ଧି ହୁଏ ନା ଠୋକର ଖାଇଲେ ବୁଦ୍ଧି ହୁଏ? ଗୋଟେ ଚମତ୍କାର କଥା। ମୁଁ ସକାଳୁ ସକାଳୁ ଆସିକି ଖୋଲିଦେଲା ବେଳକୁ ସେ ଏତେ ମତେ ଟଚ୍ କଲା। ଲୋକମାନେ କଣ କରନ୍ତି ନା ବୁଦ୍ଧି ଜ୍ଞାନ ବଢେଇବା ପାଇଁ ବାଦାମ ଖାଇବାକୁ ଦୌଡ଼ି ପଳାନ୍ତି, କିନ୍ତୁ ସେ ସାଙ୍ଗେ ସାଙ୍ଗେ ତାଙ୍କ ମେସେଜଟା ଥିଲା, ବାଦାମ ଖାନେ ସେ କଣ ହଉଛି, ବୁଦ୍ଧିର ବିକାଶ ହୁଏନି। ତାହେଲେ କୋଉଥିରେ ହୁଏ ନା ମାନେ ଇଏ ଖାଇଲେ କଣ ଠୋକର ଖାନେ ସେ ବୁଦ୍ଧି କା ବିକାଶ ହୋତା। ପ୍ରକୃତରେ ବଡ ମାନେ ଭେରି ପର୍ଟିକୁଲାର, ଭେରି ମାନେ ବହୁତ ମାନେ ଟଚ୍ କଲା ଭଳିଆ ମେସେଜଟା। ସେଇଭଳିଆ କଣ ହଉଛି ନା ମୋରି ଭିତରେ ସେ ଇମ୍ପଲସନ ଅଛି, ମତେ ହିଁ ପେଲିକିରି ନଉଛି କୋଉଠିକି, ଭିତରୁ ଆସୁଛି ବାହାରକୁ ଟେକିକିରି ନଉଛି। ମୁଁ ତାକୁ କଣ କରୁଛି ନା ଯାଉଛି ପୁଳେଇ କଣ ଖାଇଦେଲେ ବୋଧହୁଏ କଣ ହବ ନା ଶକ୍ତି ଆସିଯିବ, ମୁଁ ଉଠିବା ଆରମ୍ଭ କରିବି। ଆରେ ଖାଇଦେଲେ ତ ନିଦ ଆସିଯିବ, ଶୋଇପଡିବ। ତେଣୁ କଣ କରିବାକୁ ପଡିବ, ସେଇ ଯୋଉ ଶକ୍ତିଟା ମୋ ଭିତରେ ଅଛି ତାକୁ ଜାଗ୍ରତ କର। ସିଏ ଜାଗ୍ରତ କରିଦେଲେ ଆଉ ତୋର କିଛି ପ୍ରୋବ୍ଲେମ ନାହିଁ। ଯେମିତି ଆମେ ପଢିଛନ୍ତି ଅଶ୍ୱପତିଙ୍କର ଯୋଉ ବୁକ୍ 1 କ୍ୟାଣ୍ଟୋ 3 ପଢୁଥିଲେ, ବିଭିନ୍ନ ପ୍ରକାର ଶକ୍ତି ଆସି ତାଙ୍କ ଭିତରେ କାମ କରୁଛନ୍ତି, ସରମା, ସରସ୍ୱତୀ, ବିଭିନ୍ନ ପ୍ରକାର ଶବ୍ଦ ଆମେ ଶବ୍ଦ ଶୁଣିଥିଲେ, ସେମାନେ ତାଙ୍କ ଭିତରେ କାମ କରୁଛନ୍ତି। ଇଏ ଖାଲି ବସିକରି କଣ କରୁଛନ୍ତି ନା ଦେଖୁଛନ୍ତି, ନିମିତ୍ତ ମାତ୍ର ହେଇ କେବଳ ଲକ୍ଷ୍ୟ କରୁଛନ୍ତି, ତାକୁ ଦେଖୁଛନ୍ତି। ଯୋଉ ଆର୍ଥ ମୁଭମେଣ୍ଟ ହଉଛି, ତେଣୁ ତା ଦ୍ୱାରା ଯେତେବେଳେ ସେଇ ଯୋଉ ଭିତରୁ କାମ କରିବା ଆରମ୍ଭ କରୁଛନ୍ତି, ଯେତେବେଳେ ଅପଲିଫ୍ଟମେଣ୍ଟ ଆସୁଛି, ସେତେବେଳେ କଣ ହଉଛନ୍ତି, ଅର୍ଥ ମୁଭମେଣ୍ଟ is achieved. କେତେବେଳେ ପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ପାର୍ଥିବ ଜୀବନ କଣ କରିବ, ଗୋଟେ ଡିଭାଇନ ଏକ୍ଜିଷ୍ଟାନ୍ସ ପର୍ଯ୍ୟନ୍ତ ଫ୍ଲାୱାରିଂ କରିବା ଆରମ୍ଭ କରିବ, ସେ ପର୍ଯ୍ୟନ୍ତ କୌଣସି ୟୌନିକ ରେଷ୍ଟ, ଯୋଉ ୱାର୍କର ତା ପାଇଁ ରେଷ୍ଟ ନାହିଁ। କାମ ଯେମିତି ବିପଦ ଆରମ୍ଭ କରିଦେଲେ ଟିକେ ଆରମ୍ଭ ହେଲା, ସେ ତାକୁ ଶୋଇପଡ଼ିବି ତା ନାହିଁ, ଅନେକ ଆଗକୁ ତାକୁ ଶେଷ ନ କରିବା ପର୍ଯ୍ୟନ୍ତ ସେ ଛାଡ଼ିବେନି। ଖୁଣ୍ଟି ନାଣ୍ଟି କହୁଛନ୍ତି, ରିଜାଇଡ୍ସ ଅଫ the over there, ଯୋଉ ମା ସରସ୍ୱତୀଙ୍କ ପ୍ରୋଭିନ୍ସ ଆପଣ ଶୁଣିଛନ୍ତି, resides over there detail of organization and execution, ଶେଷ ନହେଲା ପର୍ଯ୍ୟନ୍ତ ଛାଡ଼ିବେନି। Nothing short of a perfect perfection satisfies her. ପରିପୂର୍ଣ୍ଣ ପୂର୍ଣ୍ଣତାର ସାମାନ୍ୟ ମଧ୍ୟ କିଛି ତାଙ୍କୁ ସାଟିସ୍ଫାଇ କରେ ନା। କରିବାକୁ ପଡିବ, ପରଫେକ୍ଟଲି କରିବାକୁ ପଡିବ, ଆଉ ସମ୍ପୂର୍ଣ୍ଣ କରିବାକୁ ପଡିବ। ମା କହୁନାହାନ୍ତି, ନର୍ମାଲି ଆମେ କଣ କରୁ, ଏଠି ଗୋଟେ କାମ ଆରମ୍ଭ କରିଦଉ, ତାକୁ ଛାଡ଼ି ଦେଇକି ଆଉ ଗୋଟେ କାମ ସେପଟେ ଯାଇ କରୁ, ତାକୁ ଛାଡ଼ି ଦେଇକି ସିଏ ଅଧା ପଡିଦବ, ଆଉ ଗୋଟେ କାମ କରିବାକୁ ପଡିବ। କାରଣ ଥରେ କାମ ଆରମ୍ଭ କରିଛନ୍ତି ମାନେ ଆପଣ ମନେ କରନ୍ତୁ କଣ୍ଟ୍ରାକ୍ଟ ନେଇଛନ୍ତି, ଗୋଟେ ଘରର କଣ୍ଟ୍ରାକ୍ଟ ନେଇଛନ୍ତି, ଥରେ ଅଧା କରିଦେଇଛନ୍ତି ମାନେ ଆଉ ତାକୁ ସେକେଣ୍ଡ କଣ୍ଟ୍ରାକ୍ଟର ତା ଭିତରକୁ ଆସିବ ନାହିଁ, କାରଣ ତାଙ୍କ ତାଙ୍କ ଭିତରେ କମ୍ପ୍ରମାଇଜ ହେଇଯାଇଛି। ତେଣୁ ଏଠି ଟିକେ କଲେ, ସେଠି ଟିକେ କଲେ, ସେଠି ଟିକେ କଲେ, ତାହେଲେ ଏଗୁଡ଼ା ହଉଛି କଣ ନା ହ୍ୟୁମାନ ୱାର୍କ। ଡିଭାଇନ ୱାର୍କ କଣ? ଗୋଟିଏ କାମ ସାର, ପରଫେକ୍ଟଲି କର, ସାର, ତାପରେ ସେକେଣ୍ଡ କାମକୁ ଯିବ। ଏଠି ଖଣ୍ଡେ ସେଠି ଖଣ୍ଡେ ଆକୁ ନେଇକରି କରିପାରିବ। ଆଉ ଆପଣ ଯେପର୍ଯ୍ୟନ୍ତ କାମଟାକୁ ଯେତେବେଳେ ଆମେ ଭାବୁଥିବା ଏଇଟା ହଉଛି ମୋ କାମ, ଆମ କାମ, ସେତେବେଳେ ପର୍ଯ୍ୟନ୍ତ ସମସ୍ୟା ହଉଥିବ। ଯେତେବେଳେ ଆମେ ଭାବିବା କାମଟା ହଉଛି ଭଗବାନଙ୍କର କାମ, ସେତେବେଳେ ଆଉ ଇଗୋ ନାହିଁ କି ଝଗଡ଼ା ନାହିଁ, କିଛି ନାହିଁ, ସବୁ ଯାକ ସ୍ମୁଥ ଚାଲିବ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛନ୍ତି ନବମ ସତ୍ୟ, ଟ୍ରୁଥ ନମ୍ବର 9, ନବମ ସତ୍ୟ ଭିତରକୁ ଯାଉଛନ୍ତି। କହୁଛନ୍ତି କଣ, present state of evolving consciousness, ଯୋଉ ଅବସ୍ଥାରେ ଆମ ଯୋଉ ଚେତନାର ବିବର୍ତ୍ତନ ଧାରା ଯୋଉ ଚେତନାରେ ଯାଇକରି ପହଞ୍ଚିଛି, ଚେତନାର ଯୋଉ ବିବର୍ତ୍ତନ ଯେତିକି ବାଟ ହେଇଛି ପୃଥିବୀ ଉପରେ, ଇଣ୍ଟରମିଡିଏଟ, ମଝିଆ ମଝି ଅଛି, ମଝିଆ ମଝି ଅଛି, କିଛି ବାଟ ଗଲେଣି, ଆହୁରି ଅନେକ ବାକି ଅଛି, ଇଣ୍ଟରମିଡିଏଟ। ତେଣୁ କଣ ହଉଛି, ଏମିତି ଗୋଟେ ଷ୍ଟେଜରେ ଆସି ପହଞ୍ଚିଛନ୍ତି ଯେ ଅରିଜିନାଲ ଇନକନସାଇନ୍ସରୁ ଅନେକ ବାଟ ଆସିଲେଣି। କହିଲେ ନା, ମ୍ୟାନର ଡେଫିନେସନ ହଉଛି କଣ, connecting link between the demigod and the beast. ପଛରେ ପଶୁତ୍ୱକୁ ଛାଡ଼ି ଦେଇକରି କିଛି ବାଟ ଆସିଛନ୍ତି, ଆଗରେ ଦେବତ୍ୱ ଅନେକ ବାଟ, ସେଇ ଦେବତ୍ୱର ଆସ୍ପୃହା କରିକି ଆପଣମାନେ ଚାଲିଛନ୍ତି। ଠିକ ସେଇଭଳିଆ ଅରିଜିନାଲ ଇନକନସାଇନ୍ସ ଗୋଟାଏ ପଟରେ, ସେକେଣ୍ଡ ପଟରେ କଣ ହଉଛି ନା ପ୍ଲାନେରୀ କଣ ହଉଛନ୍ତି, ପ୍ଲେନାରୀ ସୁପର କନସାଇନ୍ସ, ନିଶ୍ଚେତନାକୁ ଅନେକ ବାଟରେ ଛାଡ଼ି ଦେଇକରି ଆସିଲେଣି।
ଅତି ଚେତନା ଅନେକ ବାଟରେ ଅଛି। ଠିକ ତାରି ମଝିଆ ମଝି ଆମେ କଣ କରୁଛୁ ନା ପଡିଯାଇଛୁ। ମଝିଆ ମଝି ଆମେ ଠିଆ ହେଇଛୁ, ପଡିଯାଇନୁ। ଆମକୁ ଯିବାକୁ ହବ, ଯିବାକୁ ହବ। ଆପଣମାନେ ଜାଣିଛନ୍ତି ମତେ ଯିବାକୁ ପଡିବ। ଚାଲିବି ଚାଲିବି ନ ପଡିବି ଥକି ମୁଦିବା ଆଗରୁ ଆଖି। ଆରେ ଆଖିଟା ବୁଜି ଦେଲେ କଣ ସେଇଟା ସରିଗଲା? ଆଖିଟା ମୁଜି ସାରିଲା ପରେ ପୁଣି କାଲି ସକାଳକୁ ବା ଖୋଲିବ। କାଲି ସକାଳ ଯେମିତି ଆପଣଙ୍କ ପାଇଁ ଜୀବନର ସତ୍ୟ, ସେମିତି ଏ ମୃତ୍ୟୁ, ଏ ଜନ୍ମ ପରେ ଆଉ ଗୋଟେ ଜନ୍ମ ହଉଛି ଆପଣଙ୍କ ପାଇଁ ସତ୍ୟ। ତେଣୁ ଇଏ ଚାଲିବା, Eonic labourer can't rest. ବିଶ୍ରାମ ମା କହନ୍ତିନି ସବୁଠାରୁ, that is nothing more dangerous than seeking for a rest. ଭୟଙ୍କର ଭୟ ବୋଲି ନଥିଙ୍ଗ ମୋର ଡେଞ୍ଜରସ୍, ୟାଠାରୁ ଅଧିକ ବିପଦ ଜିନିଷ, ବିପଦ ସଂକୁଳ ଜିନିଷ କିଛି ନାହିଁ। କଣ ନା ସିକିଂ ଫର ଏ ରେଷ୍ଟ, ବିଶ୍ରାମ, ଶୋଇପଡ଼ିବା, ବିଶ୍ରାମ ନେଇଯିବା ନାହିଁ। ରେଷ୍ଟ not ଅନଡୁଲି ମା କହୁଛନ୍ତି, ବିନା ଇଏରେ ବିଶ୍ରାମ ନିଅ ନାହିଁ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। କାହିଁକି ମୁଁ ଆଗକୁ ଯିବି? ଯିବା ପଛରେ ସତ୍ୟ ହଉଛି କଣ ନା ପରମ ପ୍ରଭୁ ମତେ ଅପେକ୍ଷା। ଏଠି ନୁହଁ ଯେ ବାପା ଅପେକ୍ଷା କରୁଛନ୍ତି, ମା ଅପେକ୍ଷା କରୁଛନ୍ତି, ଘରକୁ ଗଲେ ବସିକିରି ଖାଇବେ, ମୋ ସ୍ତ୍ରୀ ଅପେକ୍ଷା କରୁଛନ୍ତି, ସନ୍ଧ୍ୟାବେଳକୁ ଯାଇକିରି ଭୋଜି କରିବି। ନା, ରେଷ୍ଟ not ଅନଡୁଲି, ପରମ ପ୍ରଭୁ ତୁମକୁ ଅପେକ୍ଷା କରିଛନ୍ତି। ସେଇ ଜିନିଷ ଦେଖନ୍ତୁ। ପାଠଚକ୍ରକୁ ଯିବ ନା? ହଁ, ଠିକ ସମୟରେ ଯାଅ। କାହିଁକି? ମା ସେ ଅପେକ୍ଷା କରିଛନ୍ତି, 10ଟା ବେଳେ ଫିକ୍ସ କରିକି ପ୍ରାର୍ଥନା କରିଛନ୍ତି, ମା ଆପଣଙ୍କୁ ଅପେକ୍ଷା କରିଛନ୍ତି। ତେଣୁ ଭଗବାନଙ୍କୁ ତୁମେ କଣ ଭାବୁଛ ମାନେ ଇଏ କରିବ, ତାକୁ ଠକିବ? ନିଜର ସ୍ୱାର୍ଥ ପାଇଁ ଭଗବାନଙ୍କୁ ବି ଠକିଦେବାର କିଛି ଅସୁବିଧା, ମଣିଷ କରିଦବ, ମଣିଷର କିଛି ଅସୁବିଧା ନାହିଁ। ତାପରେ ପୁନର୍ବାର ହଉଛି କଣ, ତ ତା ପରବର୍ତ୍ତୀ ଅବସ୍ଥାରେ ହଉଛନ୍ତି operation of this consciousness is imperfect. ଯୋଉ ଚେତନାରେ ଆମେ ଯାଇଛୁ ସେ ହଉଛି ଅସମ୍ପୂର୍ଣ୍ଣ ଚେତନା। ଗୋଟେ ଅପୂର୍ଣ୍ଣ ଅସମ୍ପୂର୍ଣ୍ଣତାକୁ ଆମେ ସମ୍ପୂର୍ଣ୍ଣ ବୋଲି ଧରିବାର ଆମର କଣ ଅର୍ଥ ଅଛି? ତାପରେ କହୁଛନ୍ତି, however, constant pressure of the consciousness to develop and expand. ରହିପାରିବେ? ସେ ଅପା ମେଡିକାଲରେ ଅପରେସନରେ ବସିଛନ୍ତି, କୋଉଠି ଭେଲୋରେ ଅଛନ୍ତି ବୋଧେ। ଚାହିଁଥିଲେ କଣ ହେଇଥାନ୍ତା? ବସିକିରି ଦରିଦ୍ର ପଞ୍ଚାକ୍ଷରୀ ଜପ କରିଥାନ୍ତେ। ଦରିଦ୍ର ପଞ୍ଚାକ୍ଷରୀ ହଉଛି କଣ? କଣ କରିବି, କଣ ଘଟିବ, କେମିତି ହେବ, କେତେ କଥା ସେ ବସିକିରି ଭାବୁଥାନ୍ତେ। କିନ୍ତୁ ବର୍ତ୍ତମାନ ସବୁ ଯାକ ଭାବିକିରି ବସିଛନ୍ତି, ମୁଁ ଯାଏ ଜୀବନରେ ଏଇ ସମୟରେ ଅଛି ସାବିତ୍ରୀ, ଦୁନିଆରେ ଅନେକ ସମୟ ଆସିବ, ଆଉ 5-10 ମିନିଟ ପରେ, 5 ମିନିଟ ପରେ ଆପଣଙ୍କୁ ଅନେକ ସମୟ ଅଛି ଅନେକ ଜିନିଷ ଭାବିବା ପାଇଁ, କିନ୍ତୁ ଇଏ ନାହିଁ। କଣ କହୁଛନ୍ତି? Constant pressure on this consciousness. ଯୋଉ ଅଧା ବାଟରେ ଅଛନ୍ତି, ଯୋଉ ଚେତନା ଭିତରେ, ଅର୍ଦ୍ଧ ଚେତନା ଭିତରେ ଅଛନ୍ତି, ତା ଉପରେ କନଷ୍ଟାଣ୍ଟଲି ପ୍ରେସର ଆପ୍ଲାଏ ହଉଛି। କଣ କରିବା ପାଇଁ? ଆଗକୁ ଯାଅ ଚରେଇବତୀ, ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ। To develop and expand from both ends of existence. ଦି ପଟରୁ ମାଡ଼ ପଡିଛି, ଯାଅ। ଗୋଟାଏ ପଟରେ ଅଛି ମେଟେରିଆଲ ନେଚର, ସେକେଣ୍ଡରେ ଅଛି କଣ ନା spiritual being. Material nature and spiritual being, ଏ ଦୁଇଟା ଦିଗରୁ ଆପଣଙ୍କ ଉପରେ ପ୍ରେସର ପଡୁଛି, ପୁଣି କନଷ୍ଟାଣ୍ଟ, ନିରନ୍ତର ଭାବରେ। କଣ କରିବା ପାଇଁ? ଟୁ ଡେଭଲପ ଆଣ୍ଡ ଏକ୍ସପାଣ୍ଡ, ଆଗକୁ ଯିବା, ଚାଲ। ତେଣୁ ଯିବାକୁ ପଡିବ। ଏହାର ପରବର୍ତ୍ତୀ ଅବସ୍ଥା ରହୁଛି ଦଶମ ସତ୍ୟ, ଯୋଉଠି ଆମେ ଅନ୍ତତଃ ଏ ଆଲୋଚନାକୁ ଏଇଠି ରଖି ପୁନର୍ବାର ଆମେ କାଲିଠାରୁ ଲାଇନ ବାଇ ଲାଇନ ପଢିବା ଆରମ୍ଭ କରିବା, ଯେମିତି ଯାଉଥିଲେ। ତେଣୁ ଯେତିକି ବାଟ ଯାଉ ଯାଉ, ଆମର କିଛି ବ୍ୟସ୍ତ ହବା ଦରକାର ନାହିଁ, କାରଣ ବିଭିନ୍ନ ସମୟରେ ଆମେ ବିଭିନ୍ନ ଜାଗାରେ ଷ୍ଟେଜରେ ଆଲୋଚନା କରୁଛନ୍ତି। ଏତିକି ବାଟ ବର୍ତ୍ତମାନ ଘଣ୍ଟାଟାରେ ଆଲୋଚନା କଲେ ହୁଏତ ତାକୁ 10 ମିନିଟ ଭିତରେ ଆମେ ଆଲୋଚନା କରିବା। କିନ୍ତୁ ଯେତେବେଳେ ପଢିବା ପାଇଁ ଗୋଟେ ସୁବିଧା ଦେଇଛନ୍ତି ମା, ସହାୟତା କରୁଛନ୍ତି, ଆମ ଭିତରେ ବସିଛନ୍ତି, ତେଣୁ ଯୋଉ ଗୋଟିଏ ଧାଡି ହଉ, ଗୋଟିଏ ଶବ୍ଦ ହଉ, ଦଶମ ସତ୍ୟ, ଗୁହ୍ୟତମ ଆଧ୍ୟାତ୍ମିକ ସତ୍ୟର, ଆଧ୍ୟାତ୍ମ ସତ୍ୟର ସିକ୍ରେଟ ନଲେଜ, ଆଧ୍ୟାତ୍ମିକ ଜ୍ଞାନର ଦଶମ ସତ୍ୟ, ଦଶମ ଦିଗନ୍ତକୁ ଯାଉଛନ୍ତି। କଣ କରୁଛନ୍ତି? There is a light that leads. ଭାଙ୍ଗି ପଡୁଛୁ, କୁଆଡକୁ ଯିବୁ, କେତେ ବାଟ ଯିବୁ, କୋଉଠି ପହଞ୍ଚିବୁ, ସତ୍ୟ କେମିତି, କୋଉଠି ପହଞ୍ଚିବୁ ନାହିଁ, କିଛି ଅନୁଭବ କରିପାରୁନାହିଁ। କିନ୍ତୁ ଗୋଟେ ଜିନିଷ ସତ୍ୟ କରୁନା କଣ, ଭଗବାନ ତ ମତେ ନେଇକି ଯାଇଛନ୍ତି, ମୋର ସେ ଡିରେକ୍ସନ ଖୋଜିବା ଦରକାର କଣ, ବାଟ ଭାଗ୍ୟ ଦେଖିବା କଣ ଦରକାର? ଗାଡି ଚଲେଇକି ସିନା ଆପଣ ଯାଉଛନ୍ତି, ସେଠି ଦେଖିବେ କାହାକୁ ପଚାରିବେ ଏପଟେ ଯିବି ସେପଟେ ଯିବି କଣ କରିବି। ଆରେ ଯିଏ ତ ଚଲେଇକିରି ନଉଛି ସିଏ ତ ଏକ୍ସପର୍ଟ ଡ୍ରାଇଭର। ଆପଣଙ୍କ ଧର୍ମ ହଉଛି ବସିବା, ମୁଣ୍ଡ କିଛି ଟେନସନ କଣ କରି ଯାଉଛନ୍ତି? କଣ କହୁଛନ୍ତି? A light that leads, a might that pulls. ଏମିତି ଏକ ମହାଶକ୍ତି ଅଛି ଯିଏକି ଆପଣଙ୍କୁ ଟାଣୁଛି। ଏ ବ୍ଲିସ୍ that ସଷ୍ଟେନ୍ସ, ଏମିତି ଏକ ଆନନ୍ଦ ଅଛି ଯେ ଚିରତ ସବୁଦିନ ପାଇଁ ଆପଣଙ୍କ ପାଖରେ ଅଛି। ତେଣୁ କାହିଁକି ବ୍ୟସ୍ତ ହଉଛନ୍ତି, କାହିଁକି ମୁଣ୍ଡ ବାଡଉଛନ୍ତି? ଆଉ ଥରେ କହୁଛି, ଲାଇଟ୍ that Leeds.
ମୋର ଦୁଃଖ କିଛି ନାହିଁ। କାହିଁକି? ଭଗବାନ ମତେ ନେଇକି ଯାଉଛନ୍ତି। Light that leads, second, might that pulls. ଯିଏ ମତେ ଟାଣୁଛି, ଉପରକୁ ନେଇକି ଯିବା ପାଇଁ ଯାଉଛି, ସେ ଅର୍ଡିନାରୀ ISO ବାଲା ମେସିନ୍ ନୁହଁ। ଏମିତିକା ଶକ୍ତି ଯାହାକୁ କେହି କଳ୍ପନା କରିପାରିବେନି। Irresistible, unfailable might that pulls, ଇଏ ବ୍ଲିସ୍ that ସଷ୍ଟେନ୍ସ। ଇଏ ଯୋଉ ଆନନ୍ଦ 8ଟା, ରାତି 8ଟା ପରେ ଇଏ କଟିଯିବ ନାହିଁ। ଏ ଆନନ୍ଦ ମୋ ପାଇଁ ଚିରସ୍ଥାୟୀ ମୋରି ସାଙ୍ଗରେ ହେଇକି ରହିବ। The will of the creative Godhead works at each moment. ପ୍ରତ୍ୟେକଟି ମୁହୂର୍ତ୍ତରେ ସେଇ ଯୋଉ କ୍ରିଏଟିଭ ଗଡହେଡ, ଭଗବାନ ଯିଏ ସୃଷ୍ଟି କରୁଛନ୍ତି ସ୍ରଷ୍ଟା, ତାଙ୍କର ଯୋଉ ସଂକଳ୍ପ ଶକ୍ତି ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କାଳରେ, every level of the world existence, every level of the world existence, ତାରି ଭିତରେ ରହୁଛନ୍ତି। କୋଉଠିକି ରହୁଛନ୍ତି ମତେ ଟାଣିକରି? Towards the destined manifestation of the divine. ସେଇ ଯୋଉ ଭଗବାନଙ୍କର ଯୋଉ ଅଭିବ୍ୟକ୍ତି ଯିଏତି ନିୟତି ନିର୍ଦ୍ଧାରିତ ହୋଇକି ଯାଇଛି, ଅବଶ୍ୟ ଆମେ ଜାଣିପାରୁ, ତାରି ଆଡକୁ ଆମକୁ ସେ ପ୍ରତିଟି ମୁହୂର୍ତ୍ତରେ ନେଇକରି ଆସୁଛନ୍ତି। ଟେରେଷ୍ଟ୍ରିଆଲ କଣ ହଉଛି ୟୁନିଭର୍ସ। ଏଇ ଯୋଉ ସତ୍ୟ ଯେତେବେଳେ ଆମେ ଜାଣିପାରିବା, ଅନୁଭବ କରିପାରିବା ଏବଂ ତା ପ୍ରତି ଯେତେବେଳେ ସଜାଗ ହେଇପାରିବା ଏବଂ ସେଇ ଚେତନାରେ ରହିପାରିବା, ତାହେଲେ ମୋର କଣ ସମସ୍ୟା ଅଛି? କାରଣ ପ୍ରଥମ 1, 2, 3 କ୍ୟାଣ୍ଟୋ ଯେତେବେଳେ ଆମେ ପଢିବା ଆରମ୍ଭ କଲେ, ସେତେବେଳେ ପ୍ରଭୁଙ୍କର ଅଶ୍ୱଗତିଙ୍କର ଯୋଗ ଦେଖି ଦେଖି ଗଲେ। କ୍ୟାଣ୍ଟୋ 5 ମଧ୍ୟ ରହିବ, କିନ୍ତୁ ଗୋଟାଏ ମଝିରେ ରଖିଲେ ପ୍ରଭୁ, ଗୋଟିଏ ଚତୁର୍ଥ କ୍ୟାଣ୍ଟୋ ରଖିଲେ, ଯୋଉଥିରେ କି ବୁଝେଇଦେଲେ ସିକ୍ରେଟ ନଲେଜ। କାରଣ ଆପଣମାନେ ଏଠି ବସି ସାରିଲା ପରେ ପଢି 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 ପଢିକରି କହିବେ, ହଁ, ଏଇଟା ତ ପ୍ରଭୁ କରୁଥିଲେ, ସେଥିରେ ମୋର କଣ ଅଛି, ମୁଁ କାହିଁକି ତା ଭିତରେ ଯିବି? କିନ୍ତୁ ପ୍ରଭୁ ସିକ୍ରେଟ ନଲେଜ ରଖିଲେ ଡେଲିବରେଟଲି। ହୁଏତ ତାଙ୍କର ପ୍ଲାନ୍ କଣ ଥିଲା ମୁଁ ଜାଣିନି, ଯେ ସିକ୍ରେଟ ନଲେଜ ଦେଖିବାକୁ ଚାହିଁଲେ ଯେ ମଣିଷ, ତୁମର ସୀମା ନିର୍ଦ୍ଧାରଣ କରାଯାଇଛି, ତୁମେ ସୀମିତ ନୁହେଁ, ତମେ ମୃତ୍ୟୁ କବଳିତ ନୁହେଁ, ତୁମେ ଯୋଉ ଚେତନା, ତୁମେ ହଉଛ ଅମର, ତୁମର ଫ୍ରିଡମ ଅଛି। ତୁମେ ଯୋଉ ପୃଥିବୀ ଭିତରେ ବାସ କରୁଛ, ସେ ପୃଥିବୀଟା ଏମିତି ଗଳିତ ସ୍ଖଳିତ ଅବହେଳିତ ପୃଥିବୀ ନୁହେଁ, ତାକୁ ଟାଣିକରି ଉପରକୁ ନିଆଯାଉଛି। ତୁମେ ଯୋଉ ନିୟତି କଥା କହୁଛ, ସେ ନିୟତିଟା ତୁମର ନୁହଁ, ଦେଖାଯାଉଛି, ତା ଭିତରେ ବାସ କର। ଏ ଅନ୍ଧାର ତୁମ ପାଇଁ ନିୟତି ନିର୍ଦ୍ଧାରିତ ନୁହେଁ। କିଛି ସମୟ ପରେ ଅନ୍ଧାର ଚାଲିଯିବ, ଆଲୋକ ଆସିବ। ତମକୁ ଯିବାର ଦରକାର ନାହିଁ, କେବଳ ହଁଟାଏ କହିବାକୁ ପଡିବ, ପ୍ରସ୍ତୁତ ହେବାକୁ ପଡିବ। ଯେତିକି ବାଟ ଆସିଛ ତାହା ଶେଷ ନୁହେଁ, ଅନେକ ବାଟକୁ ଯିବାକୁ ଅଛି। ଲାଇଟ୍ ଅଛି, ବ୍ଲିସ୍ ଅଛି, ମାଇଟିୟର ପୁଲ୍ ଅଛି। ସବୁ ଗୁଡାକ ପଶ୍ଚାତରେ ତୁମେ ଭାବନା ଅନହେଲ୍ପ ବୋଲିକିରି ଭାବ ନାହିଁ। କାହିଁକି? ତୁମକୁ ସହାୟତା କରିବା ପାଇଁ ଭଗବାନ ଆସିକରି ପହଞ୍ଚିବେ। ଏଇ ଯୋଉ ଜ୍ଞାନ, ଗୁହ୍ୟ ଜ୍ଞାନ, ଏଇ ଜ୍ଞାନ ଦବା ପାଇଁ ପ୍ରଭୁ ନିଜେ ଆସି ସାଧନା କରୁଛନ୍ତି ଏବଂ ଆମକୁ ବତେଇ ଦେଇ ଯାଉଛନ୍ତି ବିଭିନ୍ନ ଏପିସୋଡରେ। ଆଟଲିଷ୍ଟ ଆମେ ଇଣ୍ଟ୍ରୋଡକ୍ସନରେ 5ଟି କ୍ଲାସ ଆମେ ଦେଖି ସାରିଲେଣି। ଆସନ୍ତା କାଲିଠାରୁ ଆମେ ଲାଇନ ବାଇ ଲାଇନକୁ ଯିବାକୁ ପ୍ରଚେଷ୍ଟା କରି ଆମର। ତେଣୁ ବର୍ତ୍ତମାନ ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦେବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।